ସାରା ଓଡ଼ିଶାରେ ଗୋଟିଏ କଥା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ଏହା ସ୍ୱାଭାବିକ କଥା। ବିଧାୟକ ଦଳ ନିଷ୍ପତ୍ତି କରିବ, କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି କରିବେ କିଏ ବିଧାୟକ ଦଳର ନେତା ହେବେ ଏବଂ ସିଏ ଓଡ଼ିଶାର ବିଜେପିର ମଙ୍ଗ ଧରିବେ, ଓଡ଼ିଶା ସରକାରର ମଙ୍ଗ ଧରିବେ। କିନ୍ତୁ ଏକଥା ସତ, ଯେତେବେଳେ ଓଡ଼ିଶା ସାରା ଚର୍ଚ୍ଚା ଚାଲିଥିଲା ଏବଂ କିଛି ବି ବ୍ୟକ୍ତି, ନେତା, ବ୍ୟକ୍ତି ନୁହେଁ, କର୍ମୀ ନୁହନ୍ତି, ତୃଣମୂଳ ସ୍ତରର କର୍ମୀ ନୁହନ୍ତି, କେବଳ ନେତା କିଛି ଚାହୁଁଥିଲେ ବି ବିଜେଡି ସହିତ ସମଝୋତା କରି ନିର୍ବାଚନ ଲଢ଼ିବା ପାଇଁ, ଏକମାତ୍ର ବିଜେପି ରାଜ୍ୟ ସଭାପତି ମାନ୍ୟ ବଡ଼ ଭାଇ ମନମୋହନ ସାମଲ, ଯିଏକି ଜଣେ ବୀର ଯୋଦ୍ଧା ଭାବରେ ଜଣେ ଛାତ୍ର ନେତା ଥିଲେ, ରାଜ୍ୟସ୍ତରର ମନ୍ତ୍ରୀ ଥିଲେ, ରାଜ୍ୟସଭା ସଦସ୍ୟ ବି ଥିଲେ, ଲୋକପ୍ରିୟ ନେତା, ସିଏ ସମସ୍ତଙ୍କୁ ଗୋଟିଏ କଥା କହିଲେ, ବିଜେପି ସରକାର ଏକଲା ଗଢ଼ିବ ଏବଂ ଆମେ ବିଜେଡି ସହିତ କୌଣସି ସମଝୋତା କରିବୁ ନାହିଁ, ଆଲିଆନ୍ସ କରିବୁ ନାହିଁ, ଏକଲା ଲଢ଼ିବୁ। ସେତେବେଳେ ମଧ୍ୟ ବାଲେଶ୍ୱର ସାଂସଦ ପ୍ରତାପ ନନା, ପ୍ରତାପ ଷଡ଼ଙ୍ଗୀ ମହୋଦୟ ମଧ୍ୟ ତାଙ୍କୁ ସମର୍ଥନ କଲେ, ଆଉ କିଛି ରାଜ୍ୟସ୍ତରୀୟ ନେତା ମଧ୍ୟ ତାଙ୍କୁ ସମର୍ଥନ କଲେ। କିନ୍ତୁ ଭିତିରିଆ ମଧ୍ୟ କିଛି ନେତୃତ୍ୱ ସମଝୋତା କରିବା ପାଇଁ ଆଗକୁ ବଢ଼ୁଥିଲେ। ଯାହା ହଉ, ସେଥିରେ ବାରମ୍ବାର ଚର୍ଚ୍ଚା ହେଲା ବିଭିନ୍ନ ଦିନ। ଏ କଥାଟାକୁ ଚର୍ଚ୍ଚା ପରବର୍ତ୍ତୀ ସମୟରେ ମଧ୍ୟ ବିଜେଡ଼ିର ତରଫରୁ ଏଟା ପ୍ରାୟୋଜିତ ଥିଲା। ଏବେ ତା ପ୍ରମାଣିତ ହେଲା, ବିଜେଡ଼ି ଚାହୁଁଥିଲା ନିଶ୍ଚିତ ବିଜେପି ସହିତ ନିର୍ବାଚନ ଏକାଠି କରି ମେଣ୍ଟ କରି ଲଢ଼ିବା ପାଇଁ, କାରଣ ତାଙ୍କର ଲୋକପ୍ରିୟତା କମିଯାଇଥିଲା ବୋଲି ସେ ଜାଣିଥିଲେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ କରାଯିବ, ସେଥିପାଇଁ ଯିଏ ଲଢ଼ିଛି, ଯିଏ କରିଛି, ଯିଏ ଏକଲା ସମସ୍ତଙ୍କୁ ନେଇ ତୃଣମୂଳ ସ୍ତରର କର୍ମୀଙ୍କ ପାଖରୁ ମତାମତ ନେଇ ଲଢ଼ିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଆଜି ବିଜେପି ସରକାର ହେଇଛି, ମୋ ମତରେ, ତୃଣମୂଳ ସ୍ତରର କର୍ମୀଙ୍କର ମତରେ ସେଇ ମନମୋହନ ସାମଲ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଉଚିତ। ଏଥିପାଇଁ ସବୁ ବିଧାୟକଙ୍କୁ ଅନୁରୋଧ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅନୁରୋଧ ଏବଂ ରାଜ୍ୟର ପ୍ରତ୍ୟେକ ନେତା ଏଥିପାଇଁ ଏକ ମନରେ ଏକ ପ୍ରାଣରେ ସମସ୍ତେ କହିବା ଦରକାର, ମନମୋହନ ସାମଲ ହିଁ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ରାଜ୍ୟକୁ ସିଏ ଠିକ୍ ଭାବରେ ଚଳାଇ ପାରିବେ, ବିରୋଧୀ ଦଳକୁ ମଧ୍ୟ ସାଥିର ନେଇପାରିବେ, ମୁକାବିଲା କରିପାରିବେ। ଅନ୍ୟ ଯିଏ ବି ହୁଅନ୍ତୁ, ବିରୋଧୀ ଦଳକୁ ମୁକାବିଲା କରିବାରେ ନିଶ୍ଚିତ ଟିକିଏ କଷ୍ଟ ହେବ, ଏହା ଏଥିରେ ଦ୍ୱିମତ ନାହିଁ। ଆଉ ଗୋଟିଏ ପ୍ରସଙ୍ଗ ହେଉଛି, ସେ ବିଧାୟକ ଜିତି ପାରିନାହାନ୍ତି, ସମସ୍ତେ ଜାଣିଛନ୍ତି, ଅନେକ କଥା ହେଇଛି, ଅନେକ ଲୋକ ଆମର ରାଜ୍ୟରେ ବି ଅତୀତରେ ବିଧାୟକମାନେ ନ ହେଇକି ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେବେ, କୌଣସି ବିଧାୟକ ଛାଡ଼ିବେ। ଆଗକୁ ଦୁଇଟା ରାଜ୍ୟସଭା ସଦସ୍ୟ ପଦ ମଧ୍ୟ ଖାଲି ହେବାକୁ ଯାଉଛି, ସେଇ ଜାଗାରେ ଯିଏ ବିଧାୟକ ପଦ ଛାଡ଼ିବେ ସେ ରାଜ୍ୟସଭାକୁ ଯିବେ, ଏଥିରେ କ'ଣ ଅଛି? ସେ ବିଧାୟକ ହେଇଥାନ୍ତେ, ରାଜ୍ୟସଭାରେ ମେମ୍ବର ହେବେ ଏବଂ ଆମେ ଭଲ ମୁଖ୍ୟମନ୍ତ୍ରୀ ଜଣେ ପାଇପାରିବୁ। କିନ୍ତୁ ଜଣେ ଭଲ ମୁଖ୍ୟମନ୍ତ୍ରୀଙ୍କୁ ଦେଇକି ଏକଥାରେ କେହି ଦ୍ୱିମତ ହେଇନଥାନ୍ତେ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେଇନଥାନ୍ତେ, ସେ ମୁଖ୍ୟମନ୍ତ୍ରୀ ହେବାକୁ ସମସ୍ତେ ସମର୍ଥନ କରିଥାନ୍ତେ। ଆଜି ଦିନ ଯେହେତୁ ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନ ଅଲରେଡ଼ି କେନ୍ଦ୍ରରେ ମନ୍ତ୍ରୀ ହେଇସାରିଲେଣି, ତେଣୁ ମନମୋହନ ସାମଲଙ୍କୁ କରାଯାଉ। ଏବଂ ଓବିସି ବର୍ଗ ଖାଲି ସେତିକି ନୁହେଁ, ଜଣେ ଯୋଦ୍ଧା ଭାବରେ ସେ ଓଡ଼ିଶାକୁ ଲିଡ୍ କରିବେ। ଧର୍ମେନ୍ଦ୍ର ପ୍ରଧାନ ତ ନିଶ୍ଚିତ ଭଲ ହେଇଥାନ୍ତେ, ସେ ଯେହେତୁ କେନ୍ଦ୍ର ସ୍ତରରେ ମନ୍ତ୍ରୀ ହେଇସାରିଲେଣି, ତେଣୁ ତାଙ୍କ କଥା ହୁଏତ ଉଠି ନପାରେ ଯଦି ସିଏ ନ ହେଉଛନ୍ତି। ତେଣୁ ମନମୋହନ ସାମଲ ହିଁ ସବୁଠାରୁ ଯୋଗ୍ୟ ଉପଯୁକ୍ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଇଟା ତୃଣମୂଳ ସ୍ତରର କର୍ମୀଙ୍କର ମତ, ମୋର ମତ, ସାରା ଓଡ଼ିଶାର ଜନତାଙ୍କର ମତ। ଜନତାଙ୍କ ମତକୁ ନେଇ ବିଧାୟକମାନେ ଜିତିଛନ୍ତି। ଆଜି ଏ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେବାକୁ କିଏ ବି ଯାଉଛନ୍ତି, ମନ୍ତ୍ରିମଣ୍ଡଳ ଗଠନ କରିବାକୁ ବିଜେପି ଯାଉଛି। ତେଣୁ ସେଇ ଜନତାଙ୍କ ମତରେ ଆଜି ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ, ଆମର ଅନୁରୋଧ, ଦାବି ଏବଂ ପ୍ରାର୍ଥନା।